ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଉତ୍କଳ ହିତେଇସିଣୀ ସମାଜ ସମ୍ମିଳନୀ କକ୍ଷଠାରେ ଆଜି ନାଟ୍ୟକାର ଆପନ୍ନା ପରିଛା ସ୍ମୃତି ସଂସଦ ପକ୍ଷରୁ ମହାନ ଦେଶଭକ୍ତ ନାଟ୍ୟକାର ଆପନ୍ନା ପରିଛାଙ୍କ 144ତମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟିକ ଗବେଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡିଆଇଟିର ସେବାନିବୃତ୍ତ ପ୍ରଶିକ୍ଷକ ଡକ୍ଟର ବାୟାମନୁ ଚର୍ଚ୍ଚି ଯୋଗ ଦେଇ ନାଟ୍ୟକାର ଆପନ୍ନା ପରିଛା ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଓଡ଼ିଆ ନାଟ୍ୟ ଜଗତର ଜଣେ ଅମ୍ଳାନ ପ୍ରତିଭା ଥିଲେ। ସାହିତ୍ୟ ଜଗତକୁ ସ୍ୱରଚିତ ନାଟକ ବିଜୟ ବସନ୍ତ, ସୀତା ବନବାସ, ନବନୀଳା ବିଳାସ, ଗୋଷ୍ଠମିଳନ, ମାନସ ଭଞ୍ଜ, ରାଧାକୃଷ୍ଣ ପ୍ରଣୟ ପ୍ରଭୃତି ଉପହାର ଦେଇ ଯାଇଛନ୍ତି ବୋଲି ନିଜ ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ଭୁବନେଶ୍ୱରରୁ ପ୍ରକାଶିତ ନ୍ୟୁଜ୍ ମ୍ୟାଗାଜିନ୍ ସମଦୃଷ୍ଟିର କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀ ବିଘ୍ନେଶ୍ୱର ସାହୁ, ଜାତୀୟ ପୁରସ୍କାର ପ୍ରାପ୍ତ ସେବାନିବୃତ୍ତ ପ୍ରଧାନ ଶିକ୍ଷକ ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନା, ଓଡ଼ିଶା ସାହିତ୍ୟ ଏକାଡେମୀ ଗଜପତି ଜିଲ୍ଲା ସଦସ୍ୟ ଶିକ୍ଷାବିତ୍ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା ଏବଂ ସ୍ମୃତି ସଂସଦର ସମ୍ପାଦକ ନାଟ୍ୟକାର ଆପନ୍ନା ପରିଛାଙ୍କ ଦାୟଦ ଶ୍ରୀ ମୁରଲୀଧର ପରିଛା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଦେଶ ମିଶ୍ରଣ ଓ ରୋହିତ ଆନ୍ଦୋଳନରେ ଆପନ୍ନା ପରିଛାଙ୍କ ପୂର୍ଣ୍ଣ ସହଯୋଗର ଅବଦାନ ସମ୍ପର୍କରେ କହି ସେ ଏକାଧାରରେ ଜଣେ ଦେଶଭକ୍ତ, ନାଟ୍ୟକାର, ବିପ୍ଳବୀ, ବିଦ୍ରୋହୀ ଏବଂ ସମାଜ ସଂସ୍କାରକ ଥିଲେ ବୋଲି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ନରସିଂହ ପଟ୍ଟନାୟକଙ୍କ ଲିଖିତ ପୁସ୍ତକ ଓଡ଼ିଆ ଅସ୍ମିତାର ପ୍ରବିରଳ ପୁରୁଷ ଆପନ୍ନା ପରିଛା ଏବଂ ଶ୍ରୀ ଦେବାଶିଷ ମହାପାତ୍ରଙ୍କ ଲିଖିତ ପୁସ୍ତକ ଅମୃତ ଅନୁଭବର ଆବିଷ୍କୃତ ବ୍ୟକ୍ତି ଆପନ୍ନା ପରିଛାଙ୍କ ନାଟ୍ୟକୃତି ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ ହୋଇଥିବା ବେଳେ ମୁଖ୍ୟ ଅତିଥି ଡକ୍ଟର ବାୟାମନୁ ଚର୍ଚ୍ଚିଙ୍କୁ ନାଟ୍ୟକାର ଆପନ୍ନା ପରିଛା ସ୍ମୃତି ସମ୍ମାନ 2022 ଏବଂ କଳିଙ୍ଗ ଟିଭି ରାୟଗଡ଼ା ବରିଷ୍ଠ ସାମ୍ବାଦିକ ଶ୍ରୀ ଅମୂଲ୍ୟ ରତ୍ନ ସାହୁଙ୍କୁ ପ୍ରତିଭା ସମ୍ମାନ 2022ରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ସମସ୍ତ କାର୍ଯ୍ୟକ୍ରମରେ ଶ୍ରୀମତୀ ଅନୁଶ୍ରୀ ପଟ୍ଟନାୟକ, ଶ୍ରୀମତୀ ପ୍ରଭାବତୀ ପଟ୍ଟନାୟକ, ଶ୍ରୀ ବିଷ୍ଣୁଚରଣ ପଣ୍ଡା, ଶ୍ରୀ ନିତ୍ୟାନନ୍ଦ ଚୌଧୁରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।